ଖୋଲା ଆକାଶ ତଳେ ଚାଷୀଙ୍କ 2000 କ୍ୱିଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ଗୋଟିଏ ପଟେ ଟୋକନ ମିଳିନଥିବା ବେଳେ ଅନ୍ୟପଟେ ଅଦିନିଆ ବର୍ଷା ଚାଷୀଙ୍କୁ ସଙ୍କଟ ପରିସ୍ଥିତିରେ ପକାଇ ଦେଇଛି। ବର୍ଷାରେ ଧାନ ଭିଜି ଯାଇଥିବାରୁ ଗୁଣବତ୍ତା ହରାଇବା ଆଶଙ୍କା କରୁଛନ୍ତି ଚାଷୀ।
କଳାହାଣ୍ଡି କୋକସରା ବ୍ଲକ ଟେମରା ସେବା ସମବାୟ ସମିତି ଅଧୀନରେ ଥିବା ଡେଙ୍ଗାଗୁଡ଼ା ଟେମରା ମଣ୍ଡିର ଚିତ୍ର ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଉଛି। ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବା ବେଳେ ଅଦିନିଆ ବର୍ଷା ଚାଷୀ ମୁଣ୍ଡବିନ୍ଧାର କାରଣ ହୋଇଛି। ଟେମରା ସେବା ସମବାୟ ସମିତି ଅଧୀନରେ ରହିଛି ଟେମରା, ଡେଙ୍ଗାଗୁଡ଼ା ଓ ଡୁଡୁକା ଠେଙ୍ଗାର ଭଳି ତିନୋଟି ମଣ୍ଡି। ଏସବୁ ମଣ୍ଡି ଜରିଆରେ 26 ଜାନୁଆରୀ ସୁଦ୍ଧା 1277 ଜଣ ଚାଷୀଙ୍କଠାରୁ 86,600 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଏବେ ବି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ଟୋକନ ପାଇଁ ପଞ୍ଜୀକରଣ କରିଥିବା ପ୍ରାୟ 130 ଜଣ ଚାଷୀଙ୍କ ଟୋକନ ଜେନେରେଟ୍ ହୋଇପାରୁନଥିବାରୁ ଧାନ ବିକ୍ରି ହୋଇପାରୁନାହିଁ।
ଟୋକନ ଲ୍ୟାପ୍ସ କରିଦେଲେ ଆଜ୍ଞା, ଆରୁ ଆମର ଟୋକନ ନେଇ ଆସିଲା କି ତ ନିକି ଟୋକନ ତମର ଲ୍ୟାପ୍ସ ହେଇଗଲା ଆରୁ ଟୋକନ ନେଇ ମିଲେ ତା ବୋକି ବୋଇଲେ ଜଗିଥତା ବୋକି ବୋଇଲେ, ତ ସେଥିରୁ ଆମର ଟୋକନ ନେଇ ବାରବାର ନା। ଏବେ ତ ବହୁତ ଅସୁବିଧା ନେଇ ପଡ଼ିଛନ୍ ଆଜ୍ଞା। ବର୍ଷା ମାଡ଼ ଖୋଜୁ, କଲେକ୍ଟର ପାଖେ ଗଲୁ, କଲେକ୍ଟର ବି ଆମର ହାଇର ନେଇ ଶୁଣବାର୍।
ଯୋଗାଣ ବିଭାଗ କଳାହାଣ୍ଡି ଜିଲ୍ଲାରେ ଜାନୁଆରୀ ମାସରୁ ଖରିଫ ଧାନ କ୍ରୟ ପ୍ରକ୍ରିୟା ବନ୍ଦ କରିଦେଇଥିଲା। ବହୁ ଆନ୍ଦୋଳନ ପରେ ମଣ୍ଡିରେ ପଡ଼ିଥିବା ଧାନ କିଣାଯାଇଥିଲା। ହେଲେ ଏବେ ବି ବହୁ ଚାଷୀ ମଣ୍ଡିରେ ଧାନ ରଖି ବିକ୍ରି ପାଇଁ ଅପେକ୍ଷା କରିଛନ୍ତି। ଆଉ ଏତିକି ବେଳେ ଅଦିନିଆ ବର୍ଷାରେ ଧାନ ଭିଜି ଯାଇଛି, ଯାହାର ଗୁଣବତ୍ତାକୁ ନେଇ ଚାଷୀ ଆଶଙ୍କା କରିଛନ୍ତି। ଏନେଇ ଟେମରା ପେକ୍ସ ସମ୍ପାଦକ ରଞ୍ଜନ କୁମାର ପାଣିଗ୍ରାହୀ କହିଛନ୍ତି, ଟୋକନ ଓ ଟାର୍ଗେଟ ସହ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ଆସିଲେ ଧାନ କିଣାଯିବ।
15 ଦିନ ହେଲାଣି।
ତ କେନ୍ ଧାନ ବିକ୍ରି ନେଇ ପାରବା?
ଏଇଟା ତ ଟୋକନ ଲେସ୍ ହେଇଗଲି କରି ତମର ପଇସା କହିଲେ ସେକ୍ରେଟାରୀ ଆଜ୍ଞା। ଗଲା 26ରେ ଟୋକନ ହେଇଥିଲା, ସେ ଗଲା 26ରେ ଖାଲି ଠକତେ ଏକା ଚାଲିଲା।
ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି, ଧାନ କିଣିବା ପାଇଁ ସରକାର ପୁନର୍ବାର ଅନୁମତି ଦେଲେ ଡେଙ୍ଗାଗୁଡ଼ା ମଣ୍ଡିରେ ପଡ଼ିଥିବା ଧାନ କିଣାଯିବ। ପ୍ରଶାସନିକ ଅଧିକାରୀଙ୍କଠାରୁ ଏଭଳି ପ୍ରତିକ୍ରିୟା ଶୁଣିବା ପରେ ଚାଷୀଙ୍କ ଆଶଙ୍କା ଆହୁରି ବଢ଼ିଯାଇଛି। କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।